ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି କେଉଁ ୫ଟି ଜିନିଷ ତୁଳସୀ ଗଛ ପାଖରେ ରଖିଲେ ଘର ବର୍ବାଦ ହୋଇଯିବ। ଭୁଲ କରି ବି ଏହି ଜିନିଷ ତୁଳସୀ ଗଛ ପାଖରେ ରଖିବେ ନାହିଁ, ଯାହାଦ୍ୱାରା ମା ତୁଳସୀ ଆପଣଙ୍କ ଉପରେ ରୁଷ୍ଟ ହେବେ। ସମସ୍ତେ ନିଜ ଘରେ ତୁଳସୀ ଗଛ ରଖିଥାନ୍ତି। ମା ତୁଳସୀଙ୍କ ପୂଜା କଲେ ବହୁତ ଭଲ। ସକାଳେ ତୁଳସୀ ଗଛରେ ମହିଳାମାନେ ପାଣି ଦେଇଥାନ୍ତି ଏବଂ ସନ୍ଧ୍ୟା ସମୟରେ ତୁଳସୀ ପାଖରେ ଦୀପ ଦେଇ ପୂଜା କରିଥାନ୍ତି। କିନ୍ତୁ ଏମିତି କରିବା ପରେ ବି କିଛି ଫାଇଦା ମିଳିନଥାଏ ବା ଫଳ ମିଳିନଥାଏ। ଏହା କ'ଣ ପାଇଁ ହୋଇଥାଏ? ତୁଳସୀ କେବଳ ଗୋଟେ ଗଛ ନୁହେଁ, ଏହା ଆମ ଘରର ବାସ୍ତୁ ଅନୁସାରେ ଘରେ ଲଗେଇଲେ ଘରରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇ ସବୁବେଳେ ସକାରାତ୍ମକ ଉର୍ଜା ମିଳିଥାଏ, ଯାହାଦ୍ୱାରା ସେ ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ରହିଥାଏ। ଯଦି ଭୁଲରେ ବି ତୁଳସୀ ଗଛ ପାଖରେ ଏହି କିଛି ଜିନିଷ ରଖିବା, ତେବେ ଆପଣଙ୍କ ପାଇଁକି ସମସ୍ୟା ଆସିଥାଏ। ତେବେ ଆସନ୍ତୁ ଜାଣିବା ତୁଳସୀ ଗଛ ପାଖରେ କେଉଁ ଜିନିଷ ଆମେ ଭୁଲରେ ରଖିବା ନାହିଁ। ଯଦି ଆପଣ ନିଜ ଅଗଣାରେ ବା ବାଲକୁନିରେ ତୁଳସୀ ଗଛ ଲଗେଇଛନ୍ତି, ତେବେ ଭୁଲରେ ବି ସେ ଜାଗାରେ ଓଦା କପଡ଼ା ରଖନ୍ତୁ ନାହିଁ କି ଶୁଖାନ୍ତୁ ନାହିଁ। କାରଣ ଓଦା କପଡ଼ାରୁ ପଡ଼ୁଥିବା ପାଣି ତୁଳସୀ ଗଛ ଉପରେ ପଡ଼ିଲେ ଏହା ବହୁତ ଖରାପ ହୋଇଥାଏ ଏବଂ ଓଦା କପଡ଼ାର ଛାଇ ମଧ୍ୟ ତୁଳସୀ ଗଛ ଉପରେ ପଡ଼ିଲେ ଏହା ଆପଣଙ୍କ ପାଇଁ ବହୁତ ଖରାପ ହୋଇଥାଏ। ଯଦି ଆପଣ ତୁଳସୀ ଗଛ ପାଖରେ ଓଦା କପଡ଼ା ରଖିବେ, ତେବେ ଘରେ ଥିବା ସକାରାତ୍ମକ ଉର୍ଜା କମ୍ ହୋଇଯାଏ ଏବଂ ତୁଳସୀ ମା ରୁଷ୍ଟ ହୋଇଯାଆନ୍ତି। ଏଥିପାଇଁ ଓଦା କପଡ଼ା ତୁଳସୀ ଗଛଠାରୁ ଦୂରରେ ରଖନ୍ତୁ। ତୁଳସୀ ଗଛ ରଖୁଥିବା ଜାଗାକୁ ସବୁବେଳେ ସଫାସୁତୁରା ରଖନ୍ତୁ, କାରଣ ଯଦି ଆପଣ ସଫାସୁତୁରା ରଖିବେନି, ତେବେ ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ ଏବଂ ଆର୍ଥିକ ସମସ୍ୟା ଉତ୍ପନ୍ନ ହେବ। ଏଥିପାଇଁ ତୁଳସୀ ଗଛ ଏବଂ ତା ଆଖପାଖ ଜାଗା ପରିଷ୍କାର ରଖନ୍ତୁ। ତୁଳସୀ ଗଛ ପାଖରେ କେବେ ବି ଗଣେଶ ଭଗବାନଙ୍କ ମୂର୍ତ୍ତି ବା ଫଟୋ ରଖିବେ ନାହିଁ, କାରଣ ଏପରି କରିବା ବିଲକୁଲ ବି ଭୁଲ ଅଟେ। ଏପରି ମାନ୍ୟତା ଅଛି କି ଗଣେଶଙ୍କ ମୂର୍ତ୍ତି ବା ଫଟୋ ତୁଳସୀ ଗଛ ପାଖରେ ରଖିବା ଅଶୁଭ ଅଟେ। ଯଦି ଆପଣ ଏପରି କରନ୍ତି, ତେବେ ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତୁଳସୀ ପୂଜା ପ୍ରତିଦିନ କରନ୍ତୁ, କାରଣ ତୁଳସୀ ପୂଜା କରିବାକୁ ଶୁଭ ମନାଯାଇଥାଏ। ତୁଳସୀ ଗଛ ପାଖରେ ଭୁଲ କରି ବି ଆପଣ ଜୋତା ଚପଲ ରଖନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅବମାନନା ହୋଇଥାଏ। ଏହା ସହିତ ଭଗବାନ ବିଷ୍ଣୁଙ୍କ ବି ଅବମାନନା ହୋଇଥାଏ। ତେଣୁ ଭୁଲରେ କେବେ ବି ତୁଳସୀ ଗଛ ନିକଟରେ ଚପଲ ରଖନ୍ତୁ ନାହିଁ। ତୁଳସୀ ଗଛରେ ଭୁଲରେ ବି ସନ୍ଧ୍ୟା ସମୟରେ ପାଣି ଦେବେ ନାହିଁ। ତୁଳସୀ ଗଛରେ କେବଳ ସକାଳେ ପାଣି ଦିଆଯାଇଥାଏ। ଏମିତିକି ଜଳ ଦେଉଥିବା ପାତ୍ର ବା ଜଳଭରା ପାତ୍ର ତୁଳସୀ ଗଛ ପାଖରେ ରଖିବେ ନାହିଁ। ଏହାଛଡ଼ା ଯଦି ଆପଣ ଚୁଟି କୁଣ୍ଡଉଛନ୍ତି, ଏହି ଚୁଟି ବେଳେବେଳେ ଉଡ଼ିଯାଇ ଗଛରେ ଲାଗିଯାଇଥାଏ, ଯାହାକି ବହୁତ ଖରାପ ଅଟେ। ଏହାଛଡ଼ା ଏହା ଆପଣଙ୍କ ପାଇଁ ବହୁତ କ୍ଷତି କରିଥାଏ। ତୁଳସୀ ମାଆଙ୍କୁ ଚଢ଼ାଯାଉଥିବା ଚୁନରିକୁ ପରିବର୍ତ୍ତନ କରିବା ଉଚିତ। ବେଳେବେଳେ ଏହା ଫାଟିଯାଇଥାଏ ବା ଅପରିଷ୍କାର ହୋଇଯାଇଥାଏ। ଭଗବାନଙ୍କୁ ଚିରା ବା ଅପରିଷ୍କାର କପଡ଼ା ଦେବା ଅନୁଚିତ। ତେଣୁ ଆମେ ଏହାକୁ ସମୟ ସମୟରେ ପରିବର୍ତ୍ତନ କରିବା ଉଚିତ। ଏହାକୁ ଏକାଦଶୀ, ପୂର୍ଣ୍ଣିମା, ପଞ୍ଚମୀ ତିଥିରେ ବଦଳାଇବା ଉଚିତ। ଯଦି ଆପଣଙ୍କ ଘରେ କଣ୍ଟା ଜାତୀୟ ଗଛ ଅଛି, ତେବେ ତାକୁ ତୁଳସୀ ଗଛ ପାଖରେ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଯାଦୁଟୋନା ଜିନିଷ ଯେମିତିକି କଳା ଡାଲି ବା ଲୁହା ଜିନିଷ କି କଳା କପଡ଼ା ତୁଳସୀ ଗଛ ପାଖରେ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହିପରି କିଛି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଜୀବନରେ ସୁଖ ଶାନ୍ତି ପୂର୍ଣ୍ଣ ହୋଇ ରହିବ। ଏହି ଭିଡ଼ିଓରେ କେବଳ ଏତିକି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।